ଭାରତକୁ ଭୟ ଜାନୁଆରୀ, ଆଗାମୀ 40 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ କହିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଚୀନ ସମେତ 6 ଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ ରହିବ ନଜର, ବାଧ୍ୟତାମୂଳକ ହେବ RTPCR। ଏପର୍ଯ୍ୟନ୍ତ କରୋନା ପଜିଟିଭ୍ ଚିହ୍ନଟ ହେଲେଣି 43 ଇଣ୍ଟରନ୍ୟାସନାଲ ପ୍ୟାସେଞ୍ଜର। ଓଡ଼ିଶାକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ମୋଦି ସରକାର। କନ୍ଧମାଳ ତୁମୁଡ଼ିବନ୍ଧ ଓ ଖୋର୍ଦ୍ଧା ବାଣପୁର ସଭାରେ କେନ୍ଦ୍ରୀୟ ଯୋଜନାର ସୁଫଳ ବଖାଣିଲେ ଜେପି ନଡ୍ଡା। ମୋଦି ସରକାରଙ୍କ ହାତମୁଠା ଟାଣ କରିବାକୁ ଧର୍ମେନ୍ଦ୍ରଙ୍କ ଆହ୍ୱାନ। ବିଜେଡିର ଜବାବ, ଦଳୀୟ ସଂଗଠନ ସଜାଡ଼ିବାକୁ ଆସିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। କାଲି କମ୍ପିବ ଅନୁଗୋଳ, 23ଟି ମେଗା ପ୍ରକଳ୍ପର ଉଦ୍ଘାଟନ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। 24 ମାସ ଭିତରେ 2ଟି ପାନୀୟ ଜଳ ପ୍ରକଳ୍ପ ସାରିବାକୁ ଲକ୍ଷ୍ୟ। ସେପଟେ 3 କେନ୍ଦ୍ରମନ୍ତ୍ରୀଙ୍କ ଅନୁଗୁଳ ଗସ୍ତକୁ ନେଇ ଚଳଚଞ୍ଚଳ ଜିଲ୍ଲା ରାଜନୀତି, ବିଭିନ୍ନ ପ୍ରକଳ୍ପର କରିବେ ଶୁଭାରମ୍ଭ। ରୁଷୀୟ ପର୍ଯ୍ୟଟକଙ୍କ ରହସ୍ୟଜନକ ମୃତ୍ୟୁ ଘଟଣା ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ଗଠନ। 2 ରୁଷୀୟ ପର୍ଯ୍ୟଟକ ଓ ଗାଇଡକୁ ଜେରା। ଶବ ସତ୍କାରକୁ ନେଇ ରାୟଗଡ଼ା ପୋଲିସର କାର୍ଯ୍ୟ ଉପରେ ଉଠିଲା ପ୍ରଶ୍ନ। ଶିମିଳିପାଳରେ ହାତୀ ପୋଡ଼ି ଏବଂ ବାଘ ଛାଲ ବିକ୍ରି ଘଟଣା ଖୋଳତାଡ଼ ଚଳାଇଛନ୍ତି ପିସିସିଏଫ୍। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଚାଲିଛି ପଚରାଉଚରା। ଖୁବ୍ ଶୀଘ୍ର ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଗିରଫ କରାଯିବ କହିଲେ ଏସ୍କେ ପୋପଲି।